ଆସନ୍ତାକାଲି 13 ତାରିଖରୁ ଭଲିବଲ ପଡ଼ିଆ କମ୍ପି ଉଠିବ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଯୁଗଲାଲ ବିଶ୍ୱାଳ ମେମୋରିଆଲ 2025 ଦିବାରାତ୍ର ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଡୁଙ୍ଗୁରିପାଲି ରାଧାକୃଷ୍ଣ ଭଲିବଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହା ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ସେଥିପାଇଁ ଆୟୋଜନ କମିଟି ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏକ ପ୍ରକାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ଭାଗ ନେବା ଦଳଗୁଡ଼ିକ ହେଲେ ସିଆଇଏସ୍ଏଫ୍ ଦିଲ୍ଲୀ, ଭାଇଜାକ୍ ରେଲୱେ ଆନ୍ଧ୍ରପ୍ରଦେଶ, ହରିୟାଣା ସ୍ପାଇକର ଚଣ୍ଡିଗଡ଼, rising club Rourkela, east cost railway sports hostel Bhubaneswar ଭଳି ଦଳଗୁଡ଼ିକ ଭାଗ ନେବା ପାଇଁ ଚୂଡ଼ାନ୍ତ ହୋଇଛି।
ସ୍ୱର୍ଗତ ଯୋଗଲାଲ ବିଶ୍ୱାଳ Memorial All India Volleyball Tournament day and night ଖେଲଟା ଆସନ୍ତା 13 ତାରିଖ ନୁ ଆରମ୍ଭ ହେଇକରି 14ରେ ଶେଷ ହେବା। ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ତଥା ଏଇ ଅଞ୍ଚଳର ଭଲିବଲ ପ୍ରେମୀମାନଙ୍କର ସାହାଯ୍ୟ ସହଯୋଗରେ ତଥା ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଭଲିବଲ ଟୁର୍ଣ୍ଣାମେଣ୍ଟଟା ଏଇଥର ବହୁତ ଆକର୍ଷଣ ହେବା, ଚିତ୍ତାକର୍ଷକ ହେବା। ଯେହେତୁ ବାହାରୁ ଭଲ୍ ଭଲ୍ ଟିମ୍ ମାନେ ଆସୁଛନ୍, ଯଥା CISF Delhi, Haryana, Vizag, East Coast Railway Sports Hostel Bhubaneswar, rising Rourkela, ତା ସାଙ୍ଗେ ସାଙ୍ଗେ ଯେନ୍ମାନେ ସୁଖ୍ୟାତି ଅର୍ଜନ କରିଛନ୍ କୋଚ୍ ମାନେ ବି ଆସୁଛନ୍, ରେଫରୀ ମାନେ ଆସୁଛନ୍। ଯେହେତୁ ଡୁଙ୍ଗରିପାଲି ଅଞ୍ଚଳ ତଥା ଡୁଙ୍ଗରିପାଲି ଭଲିବଲ ବହୁତ ନାଁ କରିଥିଲା, ବହୁତ ଦିନୁ ତା ସୁନାମ ଅଛେ, ସେଟାକେ ବଜାୟ ରଖବାର୍ ଲାଗି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଗତ ବର୍ଷରୁ ଆରମ୍ଭ ହେଇକରି ଏଥର 2 ନମ୍ବର ବର୍ଷ All India day and night। ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ଏବଂ ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରମି ଯେ ଏଥିରେ ସମସ୍ତେ ଯୋଗଦାନ କରିକିରି ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଆଉ ଇ ଗେମ୍କେ, ଇ ଟୁର୍ଣ୍ଣାମେଣ୍ଟକେ ବିଶେଷ କରିକିରି ଆମର ଏ ଅଞ୍ଚଳର ଗୋଟେ ମାଟି ସୁଯୋଗ ସନ୍ତାନ ଶ୍ରୀଯୁକ୍ତ ବ୍ରଜକିଶୋର ମିଶ୍ର, ଯିଏକି ଆମର ଅଞ୍ଚଳର ଗୋଟେ ଜଣାଶୁଣା ଉଦ୍ୟୋଗପତି, ତାଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି ଏବଂ ଆମେ ଆଶା କରୁଛୁଁ ଗତ ଥର ସେ ଯେନ୍ତା ଆସିକିରି ଏଟାକେ ଆରମ୍ଭ କରିଥିଲେ, ଏଇଥର ବି ସେ ଆସିବେ ଏବଂ ତାକେ ସେ ଆରମ୍ଭ କରିବେ ଏବଂ ତାହାଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛେ। ଆଶା କରୁଛୁଁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତାଙ୍କ ସାହାଯ୍ୟ ସହଯୋଗରେ ଚାଲବା।
ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।